ଗତ 4/10/2022 ତାରିଖ ଦିନ ପୁଡୁପଡ଼ା ନିବାସୀ ପ୍ରଭା ଶବରଙ୍କୁ ୱାର୍ଡ଼ ନମ୍ବର 5ର ସାଗର ସାହୁ ଏବଂ ନିରାକାର ସାହୁ ଗାଁ ଭିତରକୁ, ପଡ଼ା ଭିତରକୁ ସେମିତି ମର୍ଡ଼ର କରିଦେଲା। ମର୍ଡ଼ର କରିଦେଲା ପରେ ବି ଆଜି ଦୀର୍ଘ 20 ଦିନ କାଳ ବିତି ଯାଇଥିଲେ ସୁଦ୍ଧା ସରକାର ତରଫରୁ କିମ୍ବା ପ୍ରଶାସନ ତରଫରୁ ତାର ପରିବାରକୁ କୌଣସି ପ୍ରକାର କ୍ଷତିପୂରଣ ଦିଆଗଲା ନାହିଁ ଏବଂ କୌଣସି ପ୍ରକାର ସରକାରୀ କର୍ମଚାରୀମାନଙ୍କ ଦ୍ୱାରା, କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ଅନୁକମ୍ପା ମଧ୍ୟ ଦେଖାଗଲା ନାହିଁ, ଅବହେଳା କରାଗଲା। ତେଣୁକରି ତାର ପ୍ରତିବାଦରେ ଉକ୍ତ ପରିବାରକୁ, ମୃତକ ପରିବାରକୁ କ୍ଷତିପୂରଣ ଦାବି ଏବଂ ଚିକିତ୍ସିତ ହେବା ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରାଇ ତାର ପରିବାରକୁ କ୍ଷତିପୂରଣ ଦାବି ପାଇଁ ଆମେ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛୁ ଏବଂ ଜାତୀୟ ରାଜପଥକୁ ଆମେ ଅବରୋଧ କରି ରଖିଛୁ।
ପ୍ରଶାସନ ପକ୍ଷରୁ ତ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ପୁଲିସ ତାକୁ ଆରେଷ୍ଟ କରି ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି ଏବଂ ତାଙ୍କର ଆହୁରି କିଛି ତା ବାହାରେ କିଛି ଡିମାଣ୍ଡ ଅଛି, ଯେଉଁଟାକି ତାମାନେ ଆମେ କାଲି ହରିଶ୍ଚନ୍ଦ୍ର ଯୋଜନା ବି ତାଙ୍କୁ 2000 ଦିଆହେଇଛି। ଆଉ ରେଡ଼କ୍ରସ୍ର NFBSରୁ ବି ଦେବାର୍ ଲାଗି ଆମେ ଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିଛୁ ଆଉ ଅତି ଶୀଘ୍ର NFBSରେ ବି ଦିଆଯିବ। ଆଉ ରେଡ଼କ୍ରସ୍ରୁ ଆମେ ଯଥାଶୀଘ୍ର ଯେନ୍ଟା ଉପରୁ ଆଜି ଇନଷ୍ଟ୍ରକ୍ସନ୍ ଆସିବ, ସେଇ ହିସାବରେ ଆମେ ଦେବୁ, କିଛି ଅସୁବିଧା ନାହିଁ। ଆଉ ବାକି ଯାହା ସମସ୍ୟା ଗୁଡ଼ାକ ଅନ୍ୟାନ୍ୟ ବିଭାଗର ରହିଛି, ଆମେ ତାକୁ ଜିଲ୍ଲାପାଳଙ୍କୁ ଜଣେଇଦେବୁ। ଜିଲ୍ଲାପାଳ ସେଇ ଅନୁସାରେ କାର୍ଯ୍ୟକାରୀ କରିବେ ତାକୁ।